କେନ୍ଦ୍ର ଉପରେ ଚାପ, ରାଜ୍ୟ ଖେଳିଲା ଏମ୍ଏସ୍ପି କାର୍ଡ। ଚାଷୀଙ୍କୁ ଫସଲର ଦୁଇଗୁଣା ମୂଲ୍ୟ ଦେବା ପାଇଁ ସ୍ୱାମୀନାଥନ କମିଟି ସୁପାରିଶକୁ ଅସ୍ତ୍ର କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ଚିଠି ଲେଖି ଦାବି ରଖିବା ପାଇଁ କ୍ୟାବିନେଟ୍ରେ ପାରିତ ହୋଇଛି ପ୍ରସ୍ତାବ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ରାଜନୀତି। ଚାଷୀଙ୍କୁ ଦିଆଯାଉ ଫସଲର ଦୁଇଗୁଣା ମୂଲ୍ୟ, କେନ୍ଦ୍ର ପାଖରେ ଏହି ଦାବି ରଖିବେ ରାଜ୍ୟ ସରକାର। ଏଥିପାଇଁ ଏକ ପ୍ରସ୍ତାବ କ୍ୟାବିନେଟ୍ରେ କରାଇଛନ୍ତି ପାରିତ। ଏହାପରେ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି କିଷାନ ମୋର୍ଚ୍ଚା ଅଧ୍ୟକ୍ଷ ପ୍ରଦୀପ ପୁରୋହିତ କହିଛନ୍ତି, ଅଧିକ ମୂଲ୍ୟ ପଛ କଥା, ବର୍ତ୍ତମାନର ଏମ୍ଏସ୍ପି 1866 ଟଙ୍କା ଚାଷୀଙ୍କୁ ମିଳିପାରୁନାହିଁ। ଚାଷୀଙ୍କ ଜମିକୁ ପାଣି ମାଡ଼ିପାରୁନି। ଦୁଇଗୁଣା ମୂଲ୍ୟ ପାଇଁ ପ୍ରସ୍ତାବ ପାରିତ କରି କେନ୍ଦ୍ରକୁ ଚିଠି ଲେଖିବା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। କଂଗ୍ରେସ କହିଛି, ବିଜେପି ସହ ବିଜେଡି ଭିତିରିଆ ସମ୍ପର୍କ ରଖିଥିବାରୁ ଚାଷୀଙ୍କ ସ୍ୱାର୍ଥ ନେଇ ବଳିଷ୍ଠ ଦାବି କେନ୍ଦ୍ର ପାଖରେ ରଖିପାରୁନାହିଁ।
ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଧାନ କିଣା ବିକାକୁ ନେଇକି ଚାଷୀମାନେ ଅସନ୍ତୋଷ। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯାହା ଧାର୍ଯ୍ୟ କରିଛି 1868 ଟଙ୍କା, ଏ ରାଜ୍ୟର ଜଣେ ବି କୃଷକ ପାଉନାହାନ୍ତି। ଜଳସେଚନର ବ୍ୟବସ୍ଥା ତଦ୍ରୁପ, କ୍ୟାବିନେଟ୍ରେ ସଂକଳ୍ପ ହେଲା ପରେ ମଧ୍ୟ ପ୍ରତି ବ୍ଲକରେ 35% ଜଳସେଚନର ବ୍ୟବସ୍ଥା କଲେ ନାହିଁ।
ସେମାନେ ଜାଣିସାରିଲେଣି ଯେ ବିଜେପି ଆମ ପାଇଁ ଯାହା, ଇଏ ବିଜେଡ଼ି ମଧ୍ୟ ସେୟା। ଏମ୍ଏସ୍ପିକୁ ଦ୍ୱିଗୁଣିତ କରିବା ପାଇଁ ୟାକୁ ମଧ୍ୟ ଗତକାଲି ସେ କରିଛନ୍ତି, ପାସ୍ କରିଦେଇଛନ୍ତି। ପାସ୍ କରିଦେଲୁ, ଚିଠି ଲେଖିଦେଲୁ, ପାସ୍ କରିଦେଲୁ, ଚିଠି ଲେଖିଦେଲୁ, କିନ୍ତୁ କିଛି କାର୍ଯ୍ୟକାରୀ ହେବାର ନାହିଁ।
କ୍ୟାବିନେଟ୍ରେ ପାରିତ ପ୍ରସ୍ତାବ ଅନୁସାରେ ଉତ୍ପାଦିତ ଫସଲର ହାରାହାରି ଖର୍ଚ୍ଚଠାରୁ 50% ମୂଲ୍ୟ ଚାଷୀଙ୍କୁ ଦିଆଯାଉ। ଏଥିପାଇଁ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରାଯାଉ। ରାଜ୍ୟ ସରକାରଙ୍କ ହିସାବରେ ଧାନ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେଉଛି ହାରାହାରି 2344 ଟଙ୍କା। ଯଦି ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରାଯାଏ, ତେବେ ଏମ୍ଏସ୍ପି ହେବ 3600 ଟଙ୍କା। ଏହାଠାରୁ ପ୍ରାୟ 700 ଟଙ୍କା କମାଇ ଏମ୍ଏସ୍ପି 2930 ଟଙ୍କା ପାଇଁ ରାଜ୍ୟ ଦାବି କରୁଛି। ଆଉ ଏପଟେ କେନ୍ଦ୍ର ସରକାର ଆକଳନ କରୁଛନ୍ତି ଯେ ଧାନ କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେଉଛି ହାରାହାରି 1327 ଟଙ୍କା, ଆଉ ଏମ୍ଏସ୍ପି ଧାର୍ଯ୍ୟ କରାଯାଇଛି 1866 ଟଙ୍କା। ବିଜେଡି କହିଛି, ଚାଷୀଙ୍କୁ ଦୁଇଗୁଣା ମୂଲ୍ୟ ପାଇଁ କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଆଇନ ଆଣୁନାହାନ୍ତି। କ୍ୟାବିନେଟ୍ରେ ସଂକଳ୍ପ ପାରିତ ପରେ କେନ୍ଦ୍ର ସରକାର ବାଧ୍ୟ ହେବେ ଆଇନଗତ ଭାବେ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ। କୃଷି ବିଶେଷଜ୍ଞଙ୍କ ମତରେ ରାଜ୍ୟର 2930 ଟଙ୍କା ଦାବିକୁ କୌଣସି ପରିସ୍ଥିତିରେ କେନ୍ଦ୍ର ସରକାର ଗ୍ରହଣ କରିବେ ନାହିଁ।
ଏମ୍ଏସ୍ପି ପାଇଁ ସଂକଳ୍ପ ଏଇଥିପାଇଁ ବିଭିନ୍ନ ରାଜ୍ୟରେ ଉଠୁଛି, କାରଣ ଏପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଯଦିଓ ବକ୍ତବ୍ୟ ଜରିଆରେ କହୁଛନ୍ତି, କୌଣସି ଆଇନଗତ ବ୍ୟବସ୍ଥା କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏ ସଂକଳ୍ପ ପାରିତ ହେଲା ପରେ ଭାରତ ସରକାର ମୁଁ ଭାବୁଛି ବାଧ୍ୟ ହେବେ ଯେ ଏଭଳି ଭାବରେ ବିଭିନ୍ନ ରାଜ୍ୟରୁ ଯେଉଁ ଦାବି ଆସୁଛି, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଲାଗି।
କ୍ୟାପିଟାଲ ଓଡ଼ିଶା ସରକାରଙ୍କର ଏତେ କ୍ୟାପିଟାଲ ଅଛି, ତାକୁ ଖଟେଇବେ, ପ୍ରୋସେସ୍ ଇଣ୍ଡଷ୍ଟ୍ରି କରିବେ। କୋଲ୍ଡ ଷ୍ଟୋରେଜ କଲେ କି କିଛି ହେଲା କି? 112 କରି ଗୋଟା କଲେ କି? ତେଣୁ ଏଇ ଯେଉଁ ଶୁଣନ୍ତୁ, କ୍ୟାପିଟାଲ ଯଦି ବାହାରୁ ନ ଆସିବ, ଯଦି ପ୍ରାଇଭେଟ ଲୋକ ନ ଦେବେ, ନ ହେବ, ସେଇଟା ହେବା ଅସମ୍ଭବ।
କୃଷିଜାତ ଦ୍ରବ୍ୟର ବିକ୍ରୟ ପାଇଁ ଗୋଟିଏ ରାଜ୍ୟ ଗୋଟିଏ ବଜାର ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। କୃଷିକୁ ଅଧିକ ଲାଭଦାୟକ କରିବା ସହିତ ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ପାଇଁ କୃଷିନୀତି 2020 ସମୃଦ୍ଧି କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଏବଂ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।